ତନୁସାନ ଟିଭିର ମୋରାଲ ଭିଡ଼ିଓ ଆଜିର ନୂଆ ଏପିସୋଡ଼କେ ମୁଇଁ ଲକ୍ଷ୍ମୀନାରାୟଣ ସାହୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ପିଲାମାନେ, କାଲି ତ ଗୋଟେ ସୁନ୍ଦର କାହାଣୀ ଶୁଣିଥିଲ ଯେ ଆତ୍ମବିଶ୍ୱାସକେ ନେଇକିରି। ଆର୍ କାଲି ବି ମୁଇଁ କହିଥିଲି ଯେ ଆତ୍ମବିଶ୍ୱାସକେ ନେଇକିରି ଆଉ ଗୋଟେ ନୂଆ ଷ୍ଟୋରି କହିବି ବା ଗୋଟେ ନୂଆ କାହାଣୀ କହିବି। ତ ଫେର୍ ଆଜି ଆତ୍ମବିଶ୍ୱାସକେ ନେଇକିରି ଆଉ ଗୋଟେ କାହାଣୀ ତୁମମାନଙ୍କର ଲାଗି। ଭାବୁଛେଁ କାହାଣୀଟା ନିହାତି ଭାବରେ ତୁମକୁ ଭଲ ଲାଗ୍ବା। ପିଲାମାନେ, ତୁମେ ବିକ୍ରମାଦିତ୍ୟଙ୍କ ବିଷୟରେ କେବେ ଶୁଣିଛ କି ପଢ଼ିଛ ତାଙ୍କ ବିଷୟରେ? ବିକ୍ରମାଦିତ୍ୟ ସେ ଜଣେ ବଡ଼ ସମ୍ରାଟ ଥିଲେ। ସେ ବହୁତ ପରାକ୍ରମୀ ଥିଲେ, ବହୁତ ଦୟାଳୁ ବି ଥିଲେ। ତାଙ୍କ ଭିତରେ ଏତେ ସବୁ ଭଲ ଗୁଣ ଯେ ପ୍ରଜାମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ତୁମେ ନିହାତି ଭାବରେ ତାଙ୍କ ବିଷୟରେ ଶୁଣିଥିବ। ତାଙ୍କର ବିକ୍ରମାଦିତ୍ୟ ବେତାଳ କାହାଣୀ ବି ପଢ଼ିଥିବ ପିଲାମାନେ। ତାଙ୍କର ଗୋଟେ ସିଂହାସନ ଥିଲା, 32 ସିଂହାସନ। ସେ ସିଂହାସନ ଲାଗି ସେ ପ୍ରସିଦ୍ଧ ଥିଲେ। ଆଉ ଆଜି ଯେନ୍ କାହାଣୀଟା ମୁଇଁ ତୁମକୁ କହିବାକେ ଯାଉଛେଁ, ସେଟା ଆହୁରି ଗୋଟେ ସୁନ୍ଦର କାହାଣୀରେ। କାହାଣୀଟା ଏଇ ପ୍ରକାରର ଯେ ବିକ୍ରମାଦିତ୍ୟ ପ୍ରଜାବତ୍ସଳ ଥିଲେ। ପ୍ରଜାମାନଙ୍କୁ ସେ ବହୁତ ଭଲ ପାଉଥିଲେ ଆଉ ପ୍ରଜାମାନଙ୍କର ହିତ ଲାଗି ସେ ସବୁ କାମ କରବାର୍ ଲାଗି ପ୍ରସ୍ତୁତ। ତାଙ୍କ ରାଜପଦ ପଛେ ଚାଲିଯାଉ, କିନ୍ତୁ ସେ ପ୍ରଜାଙ୍କର ହିତ ଲାଗି କାମ କରିବେ ହିଁ କରିବେ। ସେ ଗୋଟେ ନିୟମ କରିଥିଲେ ଯେ ତାଙ୍କର ଗୋଟେ ବଜାର ଥିଲା। ବଜାର ମାନେ ମାର୍କେଟ, ଯେନ୍କି ଲୋକମାନେ ବିଭିନ୍ନ ଜିନିଷ ବିକବାର୍ ଲାଗି ଆଏସନ୍, ଯେ ଚାଷୀମାନେ ଆସିବେ, ଗରିବ ଲୋକମାନେ କିଛି ବିକ୍ରି କରବାର୍ ଲାଗି ଆସିବେ। ସେମାନେ ଦିନ ସାରା ବିକିବେ ଆଉ ଲାଷ୍ଟରେ ଯାହା ବିକି ନାଇଁ ପାରବେ ବା ଯେନ୍ଟା ବିକ୍ରି ନାଇଁ ହେବା, ତାହାକେ ରାଜା ଉଚିତ ମୂଲ୍ୟ ଦେଇକରି କିଣି ନେବେ। ଇଟା ହଉଛେ ରାଜାଙ୍କର ଗୋଟେ ନିୟମ ଯେ ଯିଏ ଯାହା ବି ବିକି ନଉ, ସେ ଯଦି ବିକି ନାଇଁ ପାରିଲା, ତାହେଲେ ରାଜା ତାହାକେ ନିଜେ କିଣି ନେବେ। ସେଟା ପୁଣି କେନ୍ତିକିରି? ତାର ଉଚିତ ମୂଲ୍ୟ ଦେଇକିରି। ତ ସେ ବଜାରକେ ଯେନ୍ମାନେ ବି ବିକ୍ରି କରବା ଲାଗି ଯାଉଥିଲେ, ସେମାନେ ନିଶ୍ଚିନ୍ତ ହେଇକିରି ଯାଉଥିଲେ ଯେ ସେମାନେ ଯାହା ନଉଛନ୍ ସବୁ କିଛି ବିକ୍ରି କରିକିରି ଆସିବେ। ତ ପିଲାମାନେ ଭାବ, ରାଜା କେତେ ଦୟାଳୁ ଥିଲେ ଆଉ କେତେ ଚିନ୍ତା କରୁଥିଲେ ତାଙ୍କର ପ୍ରଜାମାନଙ୍କର କଥା। ଦିନେ କାଁ ହେଇଛି, ଗୋଟେ ଲୋକଟେ କିଛି ମୂର୍ତ୍ତି ବିକି ଆଣିଥିଲା। ବହୁତ ଗଣେଶ ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି, ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି, ଏମିତିକିରି ବିଭିନ୍ନ ମୂର୍ତ୍ତି ବିକ୍ରି କରି ଆଣିଥିଲା। ଆଉ ଏତେ ସୁନ୍ଦର ସେ ତିଆରି କରିଥିଲା ମୂର୍ତ୍ତି ଯାକ, ସବୁ ମୂର୍ତ୍ତି କମ୍ ସମୟ ଭିତରେ ବିକ୍ରି ହେଇଗଲା। କିନ୍ତୁ ଗୋଟେ ମୂର୍ତ୍ତି କେହି ନାଇଁ କିଣିଲେ। ସନ୍ଧ୍ୟା ହେଇଗଲା, ବିକ୍ରି ନାଇଁ ହେଲା ଗୋଟେ ମୂର୍ତ୍ତି। ତ ସେ ମୂର୍ତ୍ତିଟା କିଏ କିଣିବା? ରାଜା। ରାଜା କିଣିବାର୍ ଲାଗି ବାହାରିଲେ ସେ ମୂର୍ତ୍ତିଟାକେ। କିନ୍ତୁ ତାଙ୍କର ଯେନ୍ ପାତ୍ରମନ୍ତ୍ରୀ ଯାହା ଥିଲେ, ସେମାନେ ମନା କଲେ, ମହାରାଜ, ଏ ମୂର୍ତ୍ତିଟା ଆପଣ ନାଇଁ କିଣୁ। କାହିଁକି ପିଲାମାନେ ଜାଣିଛ? ସେ ମୂର୍ତ୍ତି ହେଉଛି ଅଲକ୍ଷ୍ମାଙ୍କର ମୂର୍ତ୍ତି। ଅଲକ୍ଷ୍ମା ବୋଲେ ଜାଣିଛ? ଅଲକ୍ଷ୍ମା ବି ସେ ଗୋଟେ ଦେବୀ, ଏମିତି ଗୋଟେ ଦେବୀ, ସେ ଯେନେ ରହିବେ ସେନୁ ଶାନ୍ତି ଉଭେଇ ଯିବା, ମୈତ୍ରୀ ଉଭେଇ ଯିବା, ଧନ ଉଭେଇ ଯିବା, ତୁମର ଯଶ ସମ୍ମାନ ଯାହା ଅଛି ସବୁ ଉଭେଇ ଯିବା, ଜଣେ କାଙ୍ଗାଳ ହେଇଯିବା। ତ ଜଣେ କାଁ ହେଲା ଯେ ଚାହେଁବା ଅଲକ୍ଷ୍ମାଙ୍କର ମୂର୍ତ୍ତି ନିଜର ଘରେ ରଖବାର୍ ଲାଗି? କେହି ନାଇଁ କିଣିଲେ। ଆଉ ରାଜା ବି ଯେତେବେଳେ କିଣିବାର୍ ଲାଗି ବାହାରିଲେ ସେ ମୂର୍ତ୍ତିଟା, ତାଙ୍କର ପାତ୍ର ମନ୍ତ୍ରୀମାନେ ନିହାତି ଭାବରେ ମନା ବି କରିବେ ଆଉ ମନା ବି କଲେ। କିନ୍ତୁ ରାଜା କହିଲେ, ସେ ଯାହା ବି ହଉ, ମୋ ରାଜପଦ ପଛେ ଚାଲିଯାଉ, ମୁଁ ଯେହେତୁ କଥା ଦେଇଛେଁ ଯେ ଯେନ୍ଟା ବିକ୍ରି ନାଇଁ ହୁଏ ତାକୁ ମୁଇଁ କିଣିବି, ମୁଇଁ ନିହାତି ଭାବରେ ସେ ଅଲକ୍ଷ୍ମାଙ୍କର ମୂର୍ତ୍ତିକେ କିଣିବି। ଆଉ ରାଜା କିଣିବି ନେଲେ ସେ ମୂର୍ତ୍ତିଟା। କିଣି ନେଇକରି ତାଙ୍କର ବେଡ଼ରୁମ୍ରେ ରଖିଲେ। ଯେନ୍ ଘରେ ଶୋଇସନ୍ ସେ ଘରେ ନେଇକରି ସେ ମୂର୍ତ୍ତିଟାକେ ରଖିଲେ। ସେ ଦିନର ରାତିରେ ହିଁ ଯାହା ଘଟଣା ଘଟିଛେ, ସେ ସବୁ ଯଦି ତୁମେ ଶୁଣବ ପିଲାମାନେ, ଆଶ୍ଚର୍ଯ୍ୟ ହେଇଯିବ। ରାଜା ଶୋଇଛନ୍ ରାତିରେ, ରାତି ଅଧରେ ଗୋଟେ ଆବାଜଟେ ହେଲା, ଗୋଟେ ରୁଣୁଝୁଣୁ ଆବାଜଟେ ହେଲା। ସେ ଆବାଜ ଶୁଣିକିରି ରାଜା ଉଠି ପଡ଼ିଲେ। ଦେଖିଲେ ଯେ ଜଣେ ଅପରୂପା ଜଣେ ଦେବୀ ଧୀରେ ଧୀରେ ତାଙ୍କର ଶୋଇବାର ଘରରୁ ବାହାରକେ ଯାଉଛନ୍। ରାଜା ଉଠି ପଡ଼ିକିରି ଅଟକାଲେ ଦେବୀଙ୍କୁ, ଆପଣ କିଏ, କାହିଁ ଲାଗି ଯାଉଛନ୍? ଦେବୀ ଜଣକ ଠିଆ ହେଲେ ଆଉ କହିଲେ, ବିକ୍ରମାଦିତ୍ୟ, ମୁଇଁ ହେଉଛେ ଧନଲକ୍ଷ୍ମୀ। ତୁମର ଯାହା ଧନ ହେଉଛେ ସେ ଧନର ଲକ୍ଷ୍ମୀ ହେଉଛେ ମୁଇଁ, ଆର୍ ମୁଇଁ ତୁମକୁ ପରିତ୍ୟାଗ କରିକିରି ଚାଲି ଯାଉଛେଁ। ସେ କହିଲେ, ମା, ମୋର କାଣା ଭୁଲ ହେଲା ଯେ ଆପଣ ମୋତେ ପରିତ୍ୟାଗ କରିକିରି ଚାଲିଯିବେ? ନାଇଁ, ଭୁଲ ଏଇଟା ଯେ ତୁମେ ଅଲକ୍ଷ୍ମାକେ ଆଣିକିରି ଘରେ ରଖିଛ, ଆଉ ଅଲକ୍ଷ୍ମା ସାଙ୍ଗରେ ମୁଇଁ କେବେ ବି ରହି ନାଇପାରେ। ରାଜା କହିଲେ, ଠିକ୍ ଅଛେ ମା, ଆପଣଙ୍କର ଯାହା ଇଚ୍ଛା। ତାଙ୍କୁ ପ୍ରଣାମ କଲେ ଆଉ ଧନଲକ୍ଷ୍ମୀ ପଳେଇଗଲେ। ଫେର ରାଜା ଶୋଇବାକେ ଚେଷ୍ଟା କରିଛନ୍। ପୁଣି କିଛି ସମୟ ପରେ ପୁଣି ରୁଣୁ ଝୁଣୁ ଆବାଜ। ପୁଣି ରାଜା ଉଠି ପଡ଼ିଲେ। ଦେଖିଲେ ଯେ ଫେର ଗୋଟେ ଦେବୀ ଧୀରେ ଧୀରେ ତାଙ୍କର ଶୋଇବା କୋଠରୀରୁ ବାହାରକେ ପଳେଇ ଯାଉଛନ୍। ପୁଣି ରାଜା ତାଙ୍କୁ ପଚାରିଲେ ଯେ ଆପଣ କିଏ? ସେ କହିଲେ, ମୁଁ ଯଶଲକ୍ଷ୍ମୀ। ତୁମର ଯାହା ଯଶ ଅଛେ, ସେ ଯଶର ଲକ୍ଷ୍ମୀ ହେଉଛେ ମୁଇଁ। ଆଉ ତୁମେ ଯେହେତୁ ଅଲକ୍ଷ୍ମାକେ ଆଣିକି ରଖିଛ, ମୁଇଁ ଆଉ ଗୋଟେ ଜାଗାରେ ରହି ନାଇପାରେ, ମୁଇଁ ବି ଯାଉଛେଁ। ରାଜା ବି ତାଙ୍କୁ ଆଉ ବାଧ୍ୟ ନାଇଁ କରି ତାଙ୍କୁ ବି ଯଥା ସମ୍ମାନ ଦେଖାଇଲେ, ଯଶ ବି ପଲାଲେ। ପୁଣି କିଛି ସମୟ ପରେ ପୁଣି ରାଜାଙ୍କର ନିଦ ଭାଙ୍ଗିଗଲା। ସେମିତି ଗୋଟେ ରୁଣୁଝୁଣୁ ଶବ୍ଦରେ ପୁଣି ଜଣେ ଦେବୀ ଯାଉଛନ୍। ରାଜା ପଚାରିଲେ, ତୁମେ କିଏ? ସେ କହିଲେ, ମୁଇଁ ତୁମର ସମ୍ମାନ। ତୁମର ଯାହା ସମ୍ମାନ ହେଉଛି, ସେ ସମ୍ମାନର ପ୍ରତୀକ ମୁଇଁ। ମୁଇଁ ଅଲକ୍ଷ୍ମା ସାଙ୍ଗରେ ରହି ନାଇପାରେ, ସେଥିଲାଗି ମୁଇଁ ବି ପଲାଉଛେ ତାଙ୍କୁ ଛାଡ଼ିକିରି। ରାଜା ତାଙ୍କୁ ବି ମୁଣ୍ଡିଆ ମାଇଲେ, ପ୍ରଣାମ କଲେ ତାଙ୍କୁ, ପଳେଇଗଲେ। ତାଙ୍କର ଧନ ଗଲା, ଯଶ ଗଲା, ସମ୍ମାନ ଗଲା, ଏମିତି ବୈଭବ ବି ଗଲା। ଯାହା ଯାହା ତାଙ୍କର ପାଖରେ ଥିଲା, ସବୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ରାତି ସାରା ତାଙ୍କନୁ ଚାଲିଗଲେ, ତାଙ୍କୁ ପରିତ୍ୟାଗ କରିକିରି ଚାଲିଗଲେ। ତାଙ୍କର ଯେଉଁ ରାଜପଦ ଥିଲା, ତାଙ୍କର ସେ ରାଜପଦ ବି ଚାଲିଗଲା। ଶେଷରେ ପାହାନ୍ତା ପହର ପହ ପହ ହେଇ ଆସୁଛେ, ଆଉ ଜଣେ ଦେବୀ, ସେ ପୁଣି ତାଙ୍କର ଶୋଇବାର ଘରୁ ଧୀରେ ଧୀରେ ଗଲେ। ରାଜା ପୁଣି ତାଙ୍କୁ ପଚାରିଲେ, ମା, ଆପଣ କିଏ? ସେ କହିଲେ, ମୁଇଁ ହେଉଛେଁ ତୁମର ଆତ୍ମବିଶ୍ୱାସ, ମୋତେ ଯିବାକେ ଦିଅ। ଯେହେତୁ ଅଲକ୍ଷମା ଲାଗି ସମସ୍ତେ ପଳେଇଗଲେନ, ମୁଇଁ ଆଉ କେମିତିକିରି ରହିପାରିବି ଏକଲା ଏଇନେ? ବିକ୍ରମାଦିତ୍ୟ ତାଙ୍କର ପାଦ ତଳେ ପଡ଼ିକିରି କହିଲେ, ନାଇଁ ମା, ମୁଇଁ ତୁମକୁ ଛାଡ଼ି ନାଇପାରେ। ଯେ ଯାଉଛନ୍ ଯାଉନ୍, ଧନ, ଯଶ, ଗୌରବ, ମୋ ରାଜପଦ, ଯିଏ ଯେନ୍ ଆଡ଼େ ଯାଉଛନ୍ ଯାଉନ୍, ମୁଇଁ କିଛି କହିବାର ନାଇଁନ। କିନ୍ତୁ ଆପଣ ନିହାତି ଭାବରେ ମୋର ପାଖରେ ରହିବେ। ଆପଣ ହେଉଛନ୍ ମୋର ଆତ୍ମବିଶ୍ୱାସ। ମୋର ଆତ୍ମବିଶ୍ୱାସକେ ହରେଇକିରି ମୁଇଁ ବଞ୍ଚିବି କେନ୍ତିକିରି? ତାଙ୍କର ବାଧ୍ୟବାଧକତାକେ ଦେଖିକିରି, ତାଙ୍କ ନେହୁରାପଣ ଦେଖିକିରି, ରାଜାଙ୍କର ସଚ୍ଚୋଟ ପଣିଆକେ ଦେଖିକିରି, ରାଜାଙ୍କର ପ୍ରଜାବତ୍ସଳ ଗୁଣକେ ଦେଖିକିରି ଆତ୍ମବିଶ୍ୱାସ ତାଙ୍କୁ ଛାଡ଼ିକିରି ପଳେଇ ନାଇଁ ପାରିଲେ ଆଉ ସେ ଅଟକି ଗଲେ। ଆଉ ପିଲାମାନେ, ଜାଣିଛ ସବୁଠାରୁ ମଜା କଥା କାଣା ହେଲା? ଯେତେବେଳେ ଆତ୍ମବିଶ୍ୱାସ ତାଙ୍କର ପାଖରେ ରହିଯାଇଛନ୍, ଧୀରେ ଧୀରେ ଯେନ୍ତିକିରି ଯାଇଥିଲେ ସେ ଦେବୀମାନେ ସମସ୍ତେ ଫେର ଫେରି ଆସିଛନ୍। ଫେର ସେ ଧନଲକ୍ଷ୍ମୀ ଆସିଛନ୍, ଯଶଲକ୍ଷ୍ମୀ ଆସିଛନ୍, ବୈଭବ ଲକ୍ଷ୍ମୀ ଆସିଛନ୍। ତାଙ୍କର ସମ୍ମାନ, ଗୌରବ, ରାଜପଦ ଯାହା ଥିଲା ସମସ୍ତେ ପୁଣି ଯଥାସ୍ଥାନକେ ଫେରି ଆସିଛନ୍। ପିଲାମାନେ, ବୁଝିପାରିଲ ଗପଟା? ନିହାତି ଭାବରେ ବୁଝିଥିବ, ଭଲ ବି ଲାଗିଥିବା ଗପଟା। ଯଦି ପିଲାମାନେ ତୁମର ପାଖରେ ଆତ୍ମବିଶ୍ୱାସ ଅଛି, ତାହେଲେ ତୁମର ପାଖରେ ସବୁ କିଛି ଅଛି। ତୁମର ପାଖରେ ଯଦି ଆତ୍ମବିଶ୍ୱାସ ଅଛି, ତୁମର ପାଖରେ ଧନ ସମ୍ପତ୍ତି ଅଛି, ତୁମର ପାଖରେ ଗୌରବ ଅଛି, ତୁମର ପାଖରେ ବୈଭବ ଅଛି, ସବୁ କିଛି ତୁମର ପାଖରେ ଅଛି। ଆଉ ଯଦି ତୁମର ପାଖରେ ଆତ୍ମବିଶ୍ୱାସ ନାଇଁନ, ତାହେଲେ ତୁମର ପାଖରେ କିଛି ବି ନାଇଁନ। ତୁମର ପାଖରେ ଯଦି ଆତ୍ମବିଶ୍ୱାସ ଟିକର ଅଭାବ ରହିଲା, ତ ପିଲାମାନେ, ତୁମର ପାଖରେ କିଛି ବି ନାଇଁ ରହେ, ପୁରା ଶୂନ୍ୟ ହେଇଯିବା ତୁମର ଜୀବନଟା। ସେଥିଲାଗି ଆତ୍ମବିଶ୍ୱାସକେ ନେଇକରି ଆମେ ସବୁବେଳେ ଆଗକେ ଯିମା। ଆତ୍ମବିଶ୍ୱାସ ହେଉଛି ସବୁଠାରୁ ବଡ଼ ସମ୍ପତ୍ତି। ତ ପିଲାମାନେ, ଗପଟା ନିହାତି ଭାବରେ ଭଲ ଲାଗିଥିବା ତୁମକୁ, ଆଉ କମେଣ୍ଟରେ ଲେଖବ ଯାହାକି ଭଲ ଲାଗିଲା। ତାଙ୍କ ଲାଇକ୍ କରବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ, ଆଉ ସବୁଦିନ ଏମିତି ଯୋଗେଇକିରି ରହିବ। ସୋମବାରରୁ ଗୁରୁବାର ତ ଆମେ ଏମିତିକିରି ମୋରାଲ ଭିଡ଼ିଓ ନେଇକିରି ଆସୁଛୁଁ, ଯୋଗେଇକିରି ରହିବ ଆଉ ନିହାତି ଭାବରେ ଦେଖବ। ଧନ୍ୟବାଦ।